ଗେହିବା ସମୟରେ ଝିଅମାନଙ୍କୁ ଦୁଧ ଧରିଲେ କ'ଣ ହୁଏ? ଗେହିବା ସମୟରେ ଝିଅମାନଙ୍କୁ ଦୁଧ ଧରିଲେ କ'ଣ ହୁଏ? ଉତ୍ତରଟି ହେବ, ବୀର୍ଯ୍ୟ ଶୀଘ୍ର ବାହାରିଥାଏ। ପ୍ରଥମ ଥର ପୁଅଟି ଗେହିଲେ ବୋଲି ଝିଅମାନେ କେମିତି ଜାଣିବେ? ପ୍ରଥମ ଥର ପୁଅଟି ଗେହୁଛି ବୋଲି ଝିଅମାନେ କେମିତି ଜାଣିବେ? ଉତ୍ତରଟି ହେଲା, ବିଆରେ ପୂରେଇବା ମାତ୍ରେ ବୀର୍ଯ୍ୟ ବାହାରିଲେ। କେଉଁ ଝିଅମାନେ ଗିହାଗିହି କରିବାକୁ ଭୟ କରନ୍ତି? କେଉଁ ଝିଅମାନେ ଗିହାଗିହି କରିବା ପାଇଁ ଭୟ କରନ୍ତି? ଉତ୍ତରଟି ହେଲା, ପାଠ ପଢ଼ୁଥିବା 16ରୁ 18 ବର୍ଷ ଝିଅମାନେ। କେଉଁ ଝିଅମାନେ ଗେହିବାକୁ ମନା କରନ୍ତି ନାହିଁ? କେଉଁ ଝିଅମାନେ ଗେହିବାକୁ ମନା କରନ୍ତି ନାହିଁ? ଉତ୍ତରଟି ହେଲା, ବେଶ୍ୟାବୃତ୍ତି କରୁଥିବା ଝିଅମାନେ। କେମିତି ଗେହିଲେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ କଷ୍ଟ ହୋଇଥାଏ? କେମିତି ଗେହିଲେ ଝିଅମାନଙ୍କ ଅପେକ୍ଷା ପୁଅମାନେ ଅଧିକ କଷ୍ଟ ହୋଇଥାଏ? ଉତ୍ତରଟି ହେଲା, ପୁଅମାନଙ୍କ ଉପରେ ଶୋଇ ଝିଅମାନେ ଗେହିଲେ। କେଉଁ ବୟସ ହେଲା ପରେ ଝିଅମାନେ ପ୍ରତିଦିନ ରାତିରେ ଗିହା ଖାଇବାକୁ ମନ ହୁଏ? କେଉଁ ବୟସ ହେଲା ପରେ ଝିଅମାନଙ୍କୁ ପ୍ରତିଦିନ ରାତିରେ ଗିହା ଖାଇବାକୁ ମନ ହୁଏ? ଉତ୍ତରଟି ହେଲା, 25 ବର୍ଷ ହେଲା ପରେ। କେଉଁ ଝିଅମାନେ ପଶୁ ସହିତ ଗିହାଗିହି କରିଥାନ୍ତି? ଉତ୍ତରଟି ହେଲା, କେଉଁ ଝିଅମାନେ ପଶୁ ସହିତ ଗିହାଗିହି କରିଥାନ୍ତି? ବିଦେଶୀ ଝିଅମାନେ। ଝିଅଟି ଗିହାକୁ ଦେବ ବୋଲି କେମିତି ଜାଣିବେ? ଝିଅଟି ଗିହାକୁ ଦେବ ବୋଲି କେମିତି ଜାଣିବେ? ଉତ୍ତରଟି ହେଲା, ଝିଅଟି ଦୁଧ ଧରିବାକୁ ମନା ନ କଲେ। ମହିଳାମାନଙ୍କର ଦୁଧରେ କେଉଁ ତେଲ ଦେଇକି ଧରିଲେ ବହୁତ ମଜା ଲାଗେ? ମହିଳାମାନଙ୍କ ଦୁଧରେ କେଉଁ ତେଲ ଦେଇକି ଧରିଲେ ବହୁତ ମଜା ଲାଗେ? ଉତ୍ତରଟି ହେଲା, ନଡ଼ିଆ ତେଲ ଦେଇ।